ପ୍ରତ୍ୟେକ ବାପା ମା ଭାବନ୍ତି, ମୋ ଛୁଆ କେମିତି ଗୋଟେ ଭଲ ମଣିଷ ହବ, ଭଲ ପାଠ ପଢିବ, ମାଇଣ୍ଡ ତାର ସ୍ଥିର ରହିବ, ଏକ୍ଜାମରେ କେମିତି ଭଲ ମାର୍କସ ରଖିବ। ପିଲାମାନେ ମଧ୍ୟ ସେଇଆ ଭାବନ୍ତି ଯେ ମୁଁ କେମିତି କ୍ଲାସରେ ଟପର ହେବି, କେମିତି ମୋର ପାଠ ମନେ ରହିବ। ତେବେ ଚାଲନ୍ତୁ, ଆଜିର ଗୋଟିଏ ଛୋଟିଆ ଟିପ୍ସଟେ କରିବା, ଯାହାଦ୍ୱାରା କି ପାଠ ମନେ ରହିବ ଆଉ ମାଇଣ୍ଡ ମଧ୍ୟ ସ୍ଥିର ରହିବ। ଗୋଟେ ଛୋଟ ଗଣେଶ ମୂର୍ତ୍ତି ହଉ କି ଫଟୋ ହଉ, ଯାହା ବି ହଉ, ଯୋଉ ରୁମରେ ପାଠ ପଢୁଛନ୍ତି, ଷ୍ଟଡି ରୁମ୍ ହଉ କି ଡ୍ରଇଂ ରୁମ୍, ଯୋଉଠି ପଢୁଛନ୍ତି, ସେଇଠି ଆପଣଙ୍କ ଫ୍ରଣ୍ଟକୁ ଦେଖାଗଲା ଭଳିଆ ଗଣେଶଙ୍କର ଗୋଟେ ମୂର୍ତ୍ତିଟେ ରଖିଦେବେ କି ଫଟୋଟେ। ରଖି ସାରିଲା ପରେ ସେଇଠି କଣ କରିବେ? ମୟୂର ପିଞ୍ଛ ଟିକେ ରଖିଦେବେ। ମୟୂର ପିଞ୍ଛ 7ଟା ହଉ, 5ଟା, ନଥିଲେ ଏମିତି 11ଟା, 21ଟା ଏମିତି କରିକି ରଖିଦେବେ। ସବୁବେଳେ ପଢିଲା ବେଳେ ଓମ୍ ଗମ୍ ଗଣେଶାୟ ନମଃ କହିବେ, ନଥିଲେ ତ ଓମ୍ ଗମ୍ ଗଣପତାୟ ନମଃ ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ, ମୁଣ୍ଡିଆ ମାରିବେ। ସେଇ ମୟୂର ଚନ୍ଦ୍ରିକା ଆଉ ଗଣେଶଙ୍କୁ ଦେଖିକି ପାଠ ପଢୁଥିବେ। ପାଠ ପଢୁଥିବେ ତ ନିଶ୍ଚିନ୍ତ ଆଗରେ ଥିବ ମାନେ ଫୋକସ ହବ। ନିଶ୍ଚିନ୍ତ ଭାବେ ଆପଣଙ୍କ ମାଇଣ୍ଡ ସ୍ଥିର ରହିବ, ପାଠ ମଧ୍ୟ ମନେ।